ତ ବନ୍ଧୁବର୍ଗ, ଆପଣମାନେ ଦେଖୁଥିଲେ ଖରିନାସୀ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ଅନୁଷ୍ଠାନ। ମୁଁ ଆପଣମାନଙ୍କୁ ନେଇକି ଆସିଛି, ଆମ ଗାଁର ମୁରବୀ ଭାଇମାନେ ଅଛନ୍ତି। ଆସନ୍ତୁ, ଭାଇମାନଙ୍କ ଠାରୁ ଆମ ଏ ଅନୁଷ୍ଠାନ ବିଷୟରେ ବିସ୍ତାର ଭାବେ ଜାଣିବା।
ରାଧେ ରାଧେ। ଆମେ ଖରନାସୀର ବାସିନ୍ଦା ଅଟୁ। ଆପଣମାନେ ଜାଣିଥିବେ ଯେ 33ତମ ଏଠି ଯେଉଁ 16 ପହର ଯଜ୍ଞ ନାମ କୀର୍ତ୍ତନ হয়, ଏଥିରେ ଆପଣମାନଙ୍କର ପାରାଦୀପଠୁ ଆରମ୍ଭ କରି, ଆପଣ ଗାଁ କହିଲେ ଅଯୁକ୍ତି ହେବ, ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ ବହୁତ ଲୋକ, ମାଲକାନଗିରି, ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଏଠି ଆସିଥାନ୍ତି। ଏଠି ଯେଉଁ 16 ପହର ନାମଯଜ୍ଞ କରାଯାଏ, ଏଠି ରାତି ଦିନ 24 ଘଣ୍ଟା ଠାକୁରଙ୍କର ନାମ କରିବା ସହିତ ଦୁଇଟା ତିନି ଟାଇମ୍ ଠାକୁରଙ୍କର ପ୍ରସାଦ ସେବନ ମଧ୍ୟ ଏଠି ହେଇଥାଏ। ଏଠି ହଜାର ହଜାର ଭକ୍ତ ଏଠି ଯୋଗ ଦେଇଥାନ୍ତି ଏବଂ ସୁଦୂର କଲିକତାରୁ ଏଠୁ ଯେଉଁ ଠାକୁରଙ୍କ ନାମଯଜ୍ଞ କରିବାକୁ ସୁଦୂର କଲିକତାରୁ କୀର୍ତ୍ତନ ମଣ୍ଡଳୀ ଏଠି ଆସିଥାନ୍ତି। ଏବଂ ଆମେ ଦେଖିବାକୁ ଗଲେ ଏଠି ଆମର ଯେଉଁ ଖରନାସୀ ପଞ୍ଚାୟତ, ସମ୍ପୂର୍ଣ୍ଣ ପଞ୍ଚାୟତ, ଏଇ ମାନେ ପଞ୍ଚାୟତର ସବୁଠୁ ବଡ଼ ଏଇଟା ନାମଯଜ୍ଞ। ଏ ଅଞ୍ଚଳର ଏ ନାମଯଜ୍ଞ ଚାରିଆଡ଼େ ଆପଣଙ୍କର ଖୋର୍ଦ୍ଧା ହେଉ, ଭୂଷଣ୍ଡପୁର ହେଉ, ଆପଣଙ୍କର କଲିକତା ହେଉ, ମାଲକାନଗିରି ହେଉ, ଯାଜପୁର ହେଉ, ବିଭିନ୍ନ ଅଞ୍ଚଳରୁ ଏଠି ଭକ୍ତମାନେ ଆସିଥାନ୍ତି। ଏଠି ରାତିଦିନ 24 ଘଣ୍ଟା ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଥାଏ। ବହୁତ ସଂଖ୍ୟାର ଭକ୍ତମାନେ ଏଠି ଯୋଗ ଦେଇଥାନ୍ତି। ନାମଯଜ୍ଞ ଚାଲିଥାଏ। ଏଠି ଗୋଟାଏ ମାନେ ଯେଉଁ ବାତାବରଣ ସୃଷ୍ଟି ହୋଇଥାଏ, ଭଗବାନଙ୍କର ଗୋଟାଏ ମାନେ ଏଭଳି ବାତାବରଣ ସୃଷ୍ଟି ହୋଇଥାଏ ଯେ ଏ ବାତାବରଣକୁ ଯିଏ ଆସିଛନ୍ତି ସେ କେବେ ଫେରିକିରି ଯାଇନଥାନ୍ତି। ଠାକୁରଙ୍କର ନାମଯଜ୍ଞ ପାଖରେ ତାଙ୍କୁ ବାନ୍ଧି ରଖିଥାଏ ଏବଂ ଏ ଅଞ୍ଚଳ ଆଜି ଏ ଅନୁଷ୍ଠାନକୁ ନେଇ ଗର୍ବ ଅନୁଭବ କରେ। ଏ ଅଞ୍ଚଳ ମାନେ ଏ ଅଞ୍ଚଳର ବାସିନ୍ଦାମାନେ ମଧ୍ୟ ଏ ଅନୁଷ୍ଠାନକୁ ନେଇ ବହୁତ ଗର୍ବିତ ଏବଂ ଏଠି ସମସ୍ତେ ଭାଇଚାରା ରଖି ଏ ଅନୁଷ୍ଠାନକୁ ସହଯୋଗ କରିଥାନ୍ତି, ସହାନୁଭୂତି ଦେଇଥାନ୍ତି। ମୁଠି ଚାଉଳ ଅର୍ଘ ଦେଇ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଏ ଅନୁଷ୍ଠାନର ଯେଉଁମାନେ ପୂର୍ବରୁ ଅଛନ୍ତି, ବର୍ତ୍ତମାନ ଅଛନ୍ତି, ଯୁବପିଢ଼ି ଆରମ୍ଭ କରି ଏ ଅନୁଷ୍ଠାନର କ୍ଲବ, ଏ ଅଞ୍ଚଳର କ୍ଲବ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ ବା ମୁରବୀମାନେ ହୁଅନ୍ତୁ, ସମସ୍ତଙ୍କର ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଚାଲି ଆସିଛି। ଏଠି ମାଆମାନଙ୍କର, ବିଶେଷ କରି ମାଆମାନଙ୍କର ମଧ୍ୟ ଏଠି ବହୁତ ଅବଦାନ ଥାଏ। ଆପଣମାନେ ଦେଖୁଥିବେ, ମାଆମାନେ ଏଠି ବହୁତ ସଂଖ୍ୟାରେ ଯୋଗଦାନ ଦେଇଥାନ୍ତି। ଏ ଅନୁଷ୍ଠାନ ଆଜି ବହୁତ 33 ବର୍ଷ ହେଲା ଏଠି ଚାଲି ଆସୁଛି ଏବଂ ସମସ୍ତଙ୍କର ମୁଠି ଚାଉଳ ଅର୍ଘରେ, ସମସ୍ତଙ୍କର ସହାନୁଭୂତିରେ ଏ ଅନୁଷ୍ଠାନ ଚାଲିଛି। ଜିଲ୍ଲା ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଜିଲ୍ଲାରୁ ଏଠି ଭକ୍ତମାନେ ଆସିଛନ୍ତି। ସାଧାରଣ କଲିକତାରୁ ଏଠି କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିଛନ୍ତି ଏବଂ ବିଶେଷ କରି ଦେଖିବାକୁ ଗଲେ ଆମ ଅଞ୍ଚଳର ଯୁବପିଢ଼ିଠୁ ଆରମ୍ଭ କରି ମୁରବୀମାନଙ୍କଠୁ ମାଆମାନଙ୍କର ସମସ୍ତଙ୍କର ଅବଦାନ ରହିଛି। ରାଧେ ରାଧେ।
ରାଧା କୃଷ୍ଣ ପ୍ରେମାନନ୍ଦ ହରି ହରି ବୋଲ। ଆନନ୍ଦ ବାଜାର କି, ଆନନ୍ଦ ବାଜାର କି, ମହାପ୍ରସାଦ କି, ମହାପ୍ରସାଦ କି, ମହାନାମ ସଂକୀର୍ତ୍ତନ କି, ମହାନାମ ସଂକୀର୍ତ୍ତନ କି, ଗୋବିନ୍ଦ ମନ୍ଦିର କି, ଗୋବିନ୍ଦ ମନ୍ଦିର କି, ଖନ୍ନାସୀ ଧାମ କି, ଖନ୍ନାସୀ ଧାମ କି, ରାଧା କୃଷ୍ଣ ପ୍ରେମାନନ୍ଦ।